ତିନି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ବିଜୟ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ? ପୁରୁଣା ଚେହେରା ନା ନୂଆ ମୁହଁ ଦେଖିବ ତିନି ରାଜ୍ୟବାସୀ। ଚାଲିଛି ଅଙ୍କକଷା। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଦୌଡ଼ରେ ବସୁନ୍ଧରା ସିନ୍ଧିଆ, ଗଜେନ୍ଦ୍ର ସିଂ ଶେଖାୱତ। ମଧ୍ୟପ୍ରଦେଶରେ ପ୍ରଥମ ପସନ୍ଦ ଶିବରାଜ ସିଂ ଚୌହାନ। ବାତ୍ୟା ମିଗଜୋମ୍ ପ୍ରଭାବରେ ଚେନ୍ନାଇରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଘରେ ପଶିଲା ପାଣି, ବୁଡ଼ିଗଲା ବଡ଼ ବଡ଼ ଗାଡ଼ି। ପବନ ଯୋଗୁଁ ରାସ୍ତାରେ ଭାଙ୍ଗି ପଡ଼ିଛି ଅନେକ ଗଛ। ଚେନ୍ନାଇ ବିମାନ ବନ୍ଦର ରନୱେରେ ପଶିଲା ପାଣି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜୟ ପରେ ସଂସଦରେ ଶାସକ ଦଳର ନେତା ଉତ୍ସାହିତ। ମୋଦି ମୋଦି ନାରାରେ କମ୍ପିଲା ଗୃହ। ସେପଟେ ନିର୍ବାଚନ ସଫଳତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଫୋନ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀରେ ମାତିଛନ୍ତି ବୁଲେଟ ଚୋର। ତିନି ବାଇକ୍ ଲୁଟେରାଙ୍କୁ ଧରିଲା ଖଣ୍ଡଗିରି ପୋଲିସ। ଲୁଟେରାଙ୍କ ଠାରୁ ଜବତ ହୋଇଛି 23ଟି ବାଇକ୍। ପାର୍କିଂରେ ଥିବା ବୁଲେଟକୁ କରୁଥିଲେ ଟାର୍ଗେଟ। ଚୋରା ଗାଡ଼ି ବିକି ହେଉଥିଲେ ମାଲାମାଲ। ଏନ୍ସିଆରବି ରିପୋର୍ଟରେ ଉଦ୍ବେଗଜନକ ତଥ୍ୟ। ଦୁଷ୍କର୍ମ, ହତ୍ୟା ଏବଂ ଅସଦାଚରଣରେ ଦେଶରେ ଚତୁର୍ଥ ସ୍ଥାନରେ ଓଡ଼ିଶା। ରାଜ୍ୟରେ 2022ରେ ବଢ଼ିଛି ସବୁ ପ୍ରକାର ଅପରାଧ। ବାର୍ଷିକ ଲକ୍ଷେ ଲୋକରେ 3 ଜଣ ହତ୍ୟାର ଶିକାର ହୋଇଥିବା ରିପୋର୍ଟରେ ପ୍ରକାଶ। ବହୁ ଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ଅର୍ଚ୍ଚନା ନାଗଙ୍କୁ ଆଶ୍ୱସ୍ତି। ଇଡି ମାମଲାରେ ହାଇକୋର୍ଟରୁ ମିଳିଲା ଜାମିନ। ପୂର୍ବରୁ ନୟାପଲ୍ଲୀ, ଖଣ୍ଡଗିରି ଥାନା ମାମଲାରେ ମିଳିସାରିଛି ଜାମିନ। ସମସ୍ତ ତିନୋଟି ମାମଲାରେ ଜାମିନ ମିଳିଥିବା ବେଳେ ଖୁବ୍ ଶୀଘ୍ର ଜେଲରୁ ବାହାରି ପାରନ୍ତି ଅର୍ଚ୍ଚନା ନାଗ। ଏବଂ ମିଜୋରାମରେ ବଦଳିବ ସରକାର। ହାରିଗଲେ ମୁଖ୍ୟମନ୍ତ୍ରୀ ଜୋରମାଥାଙ୍ଗା। ଭୋଟ ଗଣତିରେ ବହୁ ପଛରେ ପଡ଼ିଗଲା ଶାସକ ଦଳ ଏମ୍ଏନ୍ଏଫ୍। ଅପରାହ୍ନରେ ରାଜ୍ୟପାଳଙ୍କୁ ଭେଟିଦେବେ ଇସ୍ତଫା।